ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଭାରତୀୟ ସମୟ 4:45ରେ ଆରମ୍ଭ ହେଲା ଅନଡକିଂ ପ୍ରକ୍ରିୟା। ଆଇଏସଏସ୍ ଷ୍ଟେସନରୁ ଅଲଗା ହୋଇ ପୃଥିବୀ ଅଭିମୁଖେ ଡ୍ରାଗନ କ୍ୟାପସୁଲ ଆସୁଛି। ପ୍ରାୟ 22 ଘଣ୍ଟା ଯାତ୍ରା କରିବା ପରେ ଆସନ୍ତାକାଲି ଅପରାହ୍ନ 3ଟାରେ ପହଞ୍ଚିବେ ଶୁଭ୍ରାଂଶୁ। କାଲିଫର୍ଣ୍ଣିଆ ସାଗରରେ ଡ୍ରାଗନ ଅବତରଣ କରିବ। ତେବେ ଶୁଭ୍ରାଂଶୁଙ୍କ ସମେତ ଚାରି ମହାକାଶଚାରୀ ମଧ୍ୟ ପୃଥିବୀକୁ ଫେରୁଛନ୍ତି। ଗତ ଜୁନ୍ 25ରେ ଆମେରିକାର କେନେଡି ସ୍ପେସ୍ ସେଣ୍ଟରରୁ ଆଇଏସ୍ଏସ୍କୁ ଯାଇଥିଲେ ଶୁଭ୍ରାଂଶୁଙ୍କ ସମେତ ଚାରିଜଣ ମହାକାଶଚାରୀ। ଜୁନ୍ 26ରେ ଆଇଏସ୍ଏସ୍ରେ ହୋଇଥିଲା ଡକିଂ। ଶୁଭ୍ରାଂଶୁଙ୍କ ସହିତ ଏହି ମିଶନରେ ଆମେରିକୀୟ ମହାକାଶଚାରୀ ପେଗି ୱିଟସନ୍, ପୋଲାଣ୍ଡର ସ୍ଲାଭୋସ୍ ଉଜନାନସ୍କି ଏବଂ ହଙ୍ଗେରୀର ଟିବୋର କାପୁ ସାମିଲ ଅଛନ୍ତି। ଏହି ଟିମ୍ ଜୁନ୍ 25ରେ ସ୍ପେସ୍ଏକ୍ସର ଡ୍ରାଗନ କ୍ୟାପସୁଲରେ ଫାଲକନ ରକେଟ୍ରେ ଯାତ୍ରା କରିଥିଲେ। ଶୁଭ୍ରାଂଶୁ ଶୁକ୍ଲା ସେଠାରେ ଭାରତ ପାଇଁ ସାତଟି ମାଇକ୍ରୋଗ୍ରାଭିଟି ପରୀକ୍ଷଣ କରିଛନ୍ତି। ଏହା ବ୍ୟତୀତ ସେ ଇସ୍ରୋ ଏବଂ ନାସା ସହ ସହଭାଗିତାରେ ପାଞ୍ଚଟି ପରୀକ୍ଷଣ କରିଛନ୍ତି। ସେ ସ୍ପ୍ରାଉଟ୍ସ ପ୍ରୋଜେକ୍ଟରେ ବି କାମ କରିଥିଲେ। ବିଗତ 1984ରେ ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ରାକେଶ ଶର୍ମା ଯାତ୍ରା କରିଥିଲେ ମହାକାଶକୁ।